ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଢେଙ୍କାନାଳ ସ୍ପେସିଆଲ ବିରି ବରା। ଢେଙ୍କାନାଳ ପ୍ରସିଦ୍ଧ ବିରି ବରା ପାଇଁ ଆମେ ନେଇଛୁ ଗୋଟେ କପ୍ ବିରି, ଗୋଟେ ଓ ଅଧା କପ୍ ଚାଉଳ। ଆପଣ ଚାହିଁଲେ ଯେତିକି ବିରି ସେତିକି ଚାଉଳ ବି ନେଇପାରିବେ। ଏବେ ବିରି ଓ ଚାଉଳକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେବା। ଦେଖନ୍ତୁ, 5ରୁ 6 ଘଣ୍ଟା ହେଇଗଲାଣି। ଏବେ ବିରି ଓ ଚାଉଳକୁ ଭଲ ଭାବରେ ଧୋଇ ନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିବା କିଛି ବିରି ଓ କିଛି ଚାଉଳ। ବିନା ପାଣି ଦେଇ ଭଲ ଭାବରେ ପେଶି ନେବା, ନହେଲେ ବେଶୀ ପାଣିଆ ହେଇଯିବ, ବରା ହେବନି। ଦେଖନ୍ତୁ, ବିନା ପାଣିରେ ପେଶି ନେଇଛୁ, କେତେ ଭଲ ଭାବରେ ବି ମିଶିଯାଇଛି। ଦେଖନ୍ତୁ, ବିରିକୁ ଭଲ ଭାବରେ ପେଶି ନେଇଛୁ। ଏବେ ତାକୁ ଭଲ ଭାବରେ ଫେଣେଇବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 5-10 ମିନିଟ୍ ଆମେ ଭଲରେ ଫେଣେଇ ନେଇଛୁ। ଏବେ ୟାକୁ ଘୋଡ଼େଇ ନେବା ବରା ଭଲ ଭାବରେ ଫୁଲିବା ପାଇଁ। ଦେଖନ୍ତୁ, 3ରୁ 4 ଘଣ୍ଟା ହେଇଗଲାଣି, ବିରି ବି ଭଲ ଭାବରେ ଫୁଲି ଯାଇଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା ଓ 5ରୁ 10 ମିନିଟ୍ ଯାଏଁ ଛାଡ଼ି ନେବା। ବିରି ବରା ପାଇଁ ଆମେ ନେଇଛୁ ଗୋଟେ ପିଆଜକୁ କାଟି ନେଇଛୁ, 2ଟି କଞ୍ଚା ଲଙ୍କାକୁ ବି କାଟି ନେଇଛୁ, 1 ଇଞ୍ଚ ଅଦାକୁ କୁରି ନେଇଛୁ ଓ କିଛି ଭୃସୁଙ୍ଗା ପତ୍ରକୁ ମଧ୍ୟ ନେଇଛୁ। ଏବେ ଗୋଳେଇ ନେଇଥିବା ବିରିରେ ଏଡ଼୍ କରିବା କଟା କଞ୍ଚା ଲଙ୍କା, କଟା ପିଆଜ, ଛେଚି ନେଇଥିବା ଅଦା ଓ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଗୁଡ଼ିକୁ ଏମିତି ଭାବରେ ଛିଡ଼େଇ ନେବେ। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି। ଏବେ ଛାଣିବା ପାଇଁ ତେଲ ଆଡ଼୍ କରିନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। କିନ୍ତୁ ଏବେ ବରାକୁ ତେଲରେ ପକେଇ ନେଇଛୁ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଏବେ ଆର ପଟକୁ ଲଉଟେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିରି ବରା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଢେଙ୍କାନାଳ ସ୍ପେସିଆଲ ବିରି ବରା। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।